ରକ୍ସା ଗ୍ରାମ ଜଙ୍ଗଲରେ ଚାଲିଥିବା ରନ୍ଧା ମଦ ଆଡ୍ଡା ଉପରେ ଚଢ଼ାଉ କରି ବିପୁଳ ପରିମାଣର ପୋଚ ଓ ରନ୍ଧା ମଦକୁ ଜବତ କରି ନଷ୍ଟ କଲା ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ଟିମ୍। ଆଜି ସନ୍ଧ୍ୟା ସମୟରେ ଜିଲ୍ଲା ଅବକାରୀ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡର ସବ୍ ଇନ୍ସପେକ୍ଟର ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ସକାଳ 10ଟା 33 ମିନିଟ୍ ସମୟରେ ମନମୁଣ୍ଡା ଥାନା ଅନ୍ତର୍ଗତ ରକ୍ସା ଗ୍ରାମ ଜଙ୍ଗଲ ଭିତରେ ବେଆଇନ ଭାବରେ ଚାଲିଥିବା ମଦରନ୍ଧା ଆଡ୍ଡା ଉପରେ ଚଢ଼ାଉ କରି ବିପୁଳ ପରିମାଣର ମଦରନ୍ଧା ପାଇଁ ପ୍ରସ୍ତୁତ ହୋଇ ରହିଥିବା ମହୁଲ ପୋଚ ସହିତ ବ୍ୟବହୃତ ସାମଗ୍ରୀ ଓ ପ୍ରସ୍ତୁତ ମଦକୁ ଜବତ କରି ଘଟଣାସ୍ଥଳରେ ନଷ୍ଟ କରିଛନ୍ତି, ଯାହାକି 1400 କେଜି ମହୁଲ ପୋଚ ଓ 50 ଲିଟର ପ୍ରସ୍ତୁତ ହୋଇ ରହିଥିବା ରନ୍ଧା ମଦ। ଯେହେତୁ ଘଟଣାସ୍ଥଳରୁ ପରିବହନର ସୁବିଧା ନାହିଁ, ତେଣୁ ଘଟଣାସ୍ଥଳରେ ହିଁ ଜବତ ସାମଗ୍ରୀକୁ ନଷ୍ଟ କରିଛନ୍ତି। ଚଢ଼ାଉ ସମୟରେ କୌଶଳକ୍ରମେ ଆସାମୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ 195/2024-25ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ନେଇ ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡର ସବ୍ ଇନ୍ସପେକ୍ଟର ସତ୍ୟନାରାୟଣ ପ୍ରଧାନ ସୂଚନା ଦେଇଛନ୍ତି।